ଦିନକୁ ଦିନ ସାଂଘାତିକ ହେଲାଣି କରୋନା। ଚୀନରେ କରୋନାର ଭୟଙ୍କର ରୂପ ଏପର୍ଯ୍ୟନ୍ତ ନେଲାଣି 500 ମୁଣ୍ଡ। ସେପଟେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ସର୍ବୋଚ୍ଚ ସତର୍କତା। ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡିଏମ୍ଇଟି କହିଛନ୍ତି, ଏପର୍ଯ୍ୟନ୍ତ 25 ଜଣ ଚୀନ ଆଉ ମାଲେସିଆ ଫେରନ୍ତା ଓଡ଼ିଆଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି। ସେହି କରୋନା ଆକ୍ରାନ୍ତ ହୋଇଛନ୍ତି ସେମାନେ। କଳାହାଣ୍ଡିରୁ ଆସିଥିବା ଜଣେ ସନ୍ଦିଗ୍ଧଙ୍କର ଚିକିତ୍ସା କରାଯାଉଥିଲା। ରିପୋର୍ଟ ନେଗେଟିଭ୍ ଆସିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଫୁଲବାଣୀର ଏହି ଡାକ୍ତରୀ ଛାତ୍ରଙ୍କୁ ପଠାଇ ଦିଆଯାଇଛି ନିଜ ଘରକୁ। ବର୍ତ୍ତମାନ ଦୁଇ ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କର ଆଜି ରିପୋର୍ଟ ଆସିବ। ଏ ଦୁଇ ଜଣଙ୍କର ପରିବାର ଏବଂ ତାଙ୍କର ସଂଯୋଗରେ ଆସିଥିବା 22 ଜଣଙ୍କୁ ହୋମ୍ ସର୍ଭେଲେନ୍ସରେ ରଖାଯାଇଛି। କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହେଲେ କରୋନା ଆକ୍ରାନ୍ତ ଲୋକ ନାହାନ୍ତି। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏସ୍ସିବିରେ ସେଣ୍ଟ୍ରାଲ ଟିମ୍ କରୋନା ମୁକାବିଲା ପାଇଁ କଟକ ଏସ୍ସିବିରେ ସେଣ୍ଟ୍ରାଲ ଟିମ୍ର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି। କୋରୋନା ୱାର୍ଡ ପରିଦର୍ଶନ ମଧ୍ୟ କରାଯାଉଛି। ତେବେ ଘଟଣାର ସମ୍ବେଦନଶୀଳତାକୁ ହୃଦବୋଧ କରାଯାଉଛି ଏବଂ ଆମେ ବି ଦେଖୁଛୁ ଲଗାତାର ସରକାରଙ୍କ ପକ୍ଷରୁ ତତ୍ପରତା। ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି କରୋନା ଅପଡେଟ୍କୁ ନେଇ ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ତନାଘନା ଜୋରଦାର ହେଇଛି। ଏସ୍ସିବିରେ ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚିଛନ୍ତି କରୋନା ମୁକାବିଲା ପାଇଁ। କଟକ ଏସ୍ସିବିରେ ସେଣ୍ଟ୍ରାଲ ଟିମ୍ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ୱାର୍ଡ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ପୁରା କେମିତି ସ୍ଥିତି ରହିଛି, କେମିତି ବ୍ୟବସ୍ଥା ରହିଛି, ତାର ସମୀକ୍ଷା କରାଯାଇଛି। ତେବେ 2-3 ଦିନ ତଳୁ ହିଁ ଲଗାତାର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। 5ଟି ସଚିବ ମଧ୍ୟ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଏସ୍ସିବି ମେଡିକାଲର ଫୋର୍ଥ ଆଉ ଫିଫ୍ଥ ଫ୍ଲୋର ଦୁଇଟାକୁ ପୁରା ସଜାଗ ରଖାଯାଇଛି ଏବଂ କେବଳ କରୋନା ପାଇଁ ଆମେ ଯଦି କହିବା 75ରୁ 85 ବେଡ୍ ଉପଲବ୍ଧ ଅଛି। ଏବଂ ଯେଭଳି ଭାବରେ ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯଦି ଦରକାର ପଡ଼େ ତାହେଲେ 150 ପର୍ଯ୍ୟନ୍ତ ବେଡ୍ର ବ୍ୟବସ୍ଥା କରାଯାଇପାରିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେବାଶିଷ ଧଳ ଆମ ସହଯୋଗୀ ଅଛନ୍ତି ଫୋନ ଲାଇନରେ, ଆସନ୍ତୁ ଅଧିକ ତଥ୍ୟ ତାଙ୍କଠାରୁ ନେବା। ଦେବାଶିଷ, ତନାଘନା ଜୋରଦାର ହେଲା ଏବଂ କରୋନାକୁ ଖାସ କରି ନେଇ ଏସ୍ସିବିରେ ସେଣ୍ଟ୍ରାଲ ଟିମ୍ ପହଞ୍ଚିଲେ।
ଯାହା ଜାଗୃତି କହିପାରିବେ, କଟକ ଏସ୍ସିବିରେ 4 ଜଣିଆ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚନ୍ତି। ସେ ଅବିକା କରୋନା ୱାର୍ଡ ଯୋଉ ଅଛି, ଚକ୍ଷୁ ବିଭାଗର ଉପର ଫ୍ଲୋର, 4 ନମ୍ବର ଫ୍ଲୋରରେ ସେମାନେ ଯାଇକି ସେଠି ପହଞ୍ଚନ୍ତି। ଯାହା କହିବା କଥା, ସେମାନଙ୍କ ସାଙ୍ଗରେ ଏସ୍ସିବିର ଯୋଉ ଜରୁରୀକାଳୀନ ଅଫିସର ଡାକ୍ତର ଭୁବନାନନ୍ଦ ମହାରଣା, ସେ ବି ଅଛନ୍ତି ଓ ଡାକ୍ତର ଟିମ୍ ପଲମୋନାରୀ ମେଡିସିନ, ଆନାସ୍ଥେସିଆ ମେଡିସିନ ବିଭାଗର ଏଚଓଡି ମାନେ ମଧ୍ୟ ଅଛନ୍ତି। ଯାହା 104ଟି ବେଡର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାହେଇଛି। ତାପରେ ଅନ୍ୟପଟେ କହିବାକୁ ଚାହିଁବା, 3 ଜଣ ସନ୍ଦିଗ୍ଧ ଏପର୍ଯ୍ୟନ୍ତ ହେଇଥିଲେ, ତା ଦେହରୁ ଜଣଙ୍କର ନେଗେଟିଭ ଆସିଛି, ଆଉ 2 ଜଣଙ୍କର ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ଯାହା କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ। କଟକ ଏସ୍ସିବିରେ ପୁରା ଯାହା କହିବା କଥା, କେନ୍ଦ୍ର ଟିମ୍ ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ଅସୁବିଧା ହେଇନାହିଁ, ସେଇଥିପାଇଁ ସେମାନେ ଗୋଟେ ପ୍ରକାର ଯାଞ୍ଚରେ ଆସିଛନ୍ତି, କଣ ରହିଛି ବ୍ୟବସ୍ଥା, କଣ ଯଦି କିଛି ପଜିଟିଭ ବାହାରିବ ତାପରେ କଣ ବ୍ୟବସ୍ଥା କରାଯାଇପାରେ। କିନ୍ତୁ ଯାହା ହଉ ଏପର୍ଯ୍ୟନ୍ତ ନେଗେଟିଭ ହିଁ ଜଣଙ୍କର ବାହାରିଛି, 2 ଜଣଙ୍କର ରିପୋର୍ଟ ଆସିବାକୁ ବାକି ରହିଛି। ଆସିଲା ପରେ ହିଁ ଜଣା ପଡିବ କଣ ରହିବ ତାପରେ ବ୍ୟବସ୍ଥା ତାଙ୍କ। ଅନ୍ୟପଟେ ଆମେ ଯାହା ଜରୁରୀକାଳୀନ ଅଫିସରଙ୍କ ସହିତ କଥା ହଉଥିଲୁ, ସବୁ ପ୍ରକାର ବ୍ୟବସ୍ଥା ତାଙ୍କର ଯାହା ଡେଲି ରୁଟିନ, ଯାହା ଯୋଉମାନଙ୍କର ଟେଷ୍ଟ ରିପୋର୍ଟ ଯାଇଛି ଆସିବା ପୁନେକୁ ଯୋଉ ଯାଇଛି ରିପୋର୍ଟ ହବା ପାଇଁ, ତାଙ୍କର ଡେଲି ରୁଟିନ ଯାହା ବି ଦରକାର, ଯୋଉ ଟେଷ୍ଟ ବି ଦରକାର, ସମସ୍ତଙ୍କ ପାଇଁ ସବୁ ପ୍ରକାର ମେଡିସିନ ଚାଲୁଛି। ଯୋଉ ଥଣ୍ଡା କାଶ ଜାତୀୟ ରୋଗ ଅଛି, ସବୁ ପ୍ରକାର ରୋଗ ପାଇଁ ସବୁଦିନ ସବୁ ପ୍ରକାର ମେଡିସିନ ତାଙ୍କର ଚଲା ହଉଛି। ଯେପରି କିଛି ଆଗକୁ ଯୋଉ ଥଣ୍ଡା କାଶ ଯୋଗ ହଉଛି, ଥଣ୍ଡା କାଶ ଯୋଗୁ ହିଁ ଆଗକୁ ବଢିଥାଏ, ସେଥିପାଇଁ ସେମାନଙ୍କର ଆଗକୁ ଯେମିତି କିଛି ରୋଗ ନ ବଢୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଜାଗୃତି।
ତେବେ ଏଇ ଯୋଉ ଟିମ୍ ରହିଛି ଏଥିରେ 4 ଜଣ ଅଛନ୍ତି ବୋଲି ଆପଣ କହୁଛନ୍ତି, ତେବେ ତାର ରୂପରେଖାଟା କ'ଣ ରହିଛି ଦେବାଶିଷ କହିବେ କି? ଆଉ ଗୋଟେ ବଡ଼ କଥା, ଯୋଉ ଦୁଇ ସନ୍ଦିଗ୍ଧ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଯୋଉ 22 ଲୋକ ଥିଲେ ତାଙ୍କୁ ବି ସର୍ଭେଲେନ୍ସରେ ରଖାଯାଇଛି, କିଛି କ'ଣ ତାଙ୍କୁ ଟିପ୍ସ ଦିଆଯାଉଛି କି?
ଯାହା କହିବେ ଜାଗୃତି, 4 ଜଣିଆ ଟିମ୍ ଅଛନ୍ତି। 4 ଜଣିଆ ଟିମ୍ରୁ 2 ଜଣ ପୁରୁଷ, 2 ଜଣ ମହିଳା ଆସି ପହଞ୍ଚନ୍ତି।
ସେ ଏପର୍ଯ୍ୟନ୍ତ ଯୋଉ ସନ୍ଦିଗ୍ଧ ୱାର୍ଡ ଅଛି, କରୋନାର ସନ୍ଦିଗ୍ଧ ୱାର୍ଡ ଚତୁର୍ଥ ମହଲାରେ ଏସସିବିର ଚକ୍ଷୁ ବିଭାଗର, ସେଠି ଯାଇକି ଏବେ ଯାଞ୍ଚ କରୁଛନ୍ତି। ଯାଞ୍ଚ ପ୍ରକ୍ରିୟା ପରେ ହିଁ ସେମାନେ କିଛି କହିପାରିବେ ବୋଲି ସେମାନେ ଆମେ ଯେତେବେଳେ ପଚାରିଥିଲୁ, ସେ କହିଲେ ପ୍ରଥମେ ଆମେ ଯାଞ୍ଚ କରିସାରୁ, ତାପରେ ଯାଞ୍ଚ କରିଲା ପରେ ହିଁ ତାପରେ ଆମେ କିଛି ପ୍ରତିକ୍ରିୟା ଦେବୁ। ଆଉ ଅନ୍ୟ ଯାହା ଆମେ ଡାକ୍ତରଙ୍କ ସହିତ କଥା ହଉଥିଲେ, ଯୋଉମାନେ ସନ୍ଦିଗ୍ଧ ସାଙ୍ଗରେ ଆସୁଛନ୍ତି ସେମାନଙ୍କୁ ବି ପରୀକ୍ଷା ସେ ଯୋଉ ଅଛି ଆମର ୱାର୍ଡ, ପ୍ରଥମେ blue ward, blue ward means ଯୋଉ ପ୍ରଥମେ ଯୋଉ ଥଣ୍ଡା କାଶ ଯୋଉ ଆସି ପହଞ୍ଚି ଯେପର୍ଯ୍ୟନ୍ତ ତାଙ୍କୁ କି ପଜିଟିଭ ଡିକ୍ଲେୟାର କରାଯାଇନି, ସେଇ ୱାର୍ଡରେ ତାଙ୍କୁ ରଖାହଉଛି। ତାପରେ ଯାଇକି ଆଇସୋଲେସନ ୱାର୍ଡକୁ ନିଆଯିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ଇଏ ଥିଲା ପ୍ରତିନିଧି ଦେବାଶିଷ ଧଳ। ଆପଣମାନଙ୍କୁ ବଡ଼ ଖବର ବର୍ତ୍ତମାନ କହୁଥିଲେ, ଏସସିବିରେ ସେଣ୍ଟ୍ରାଲ ଟିମ୍ ପହଞ୍ଚିଛି। କୋରୋନା ତନାଘନା ଆମେ କହୁଛୁ, ଯେହେତୁ କୋରୋନା ତାର କାୟା ବିସ୍ତାର କରୁଛି, ଓଡ଼ିଶା ତା ଦେହରେ କିଭଳି ଭାବରେ ନ ପଶିବ ସେଥିପାଇଁ ପ୍ରୟାସକୁ ଜୋରଦାର କରାଯାଇଛି। ମୁକାବିଲା ପାଇଁ କଟକ ଏସସିବିରେ ସେଣ୍ଟ୍ରାଲ ଟିମ୍ର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ 4 ଜଣିଆ ଟିମ୍ ଆସିଥିବା ଖବର ଆମର ପ୍ରତିନିଧି ସୂଚନା ଦେଉଥିଲେ ଏବଂ ସେମାନେ ବର୍ତ୍ତମାନ ବରିଷ୍ଠ ଅଧିକାରୀ ଯେଉଁ ସବୁ ଅଛନ୍ତି ଏସସିବିରେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ପାଖାପାଖି 104ଟି ବେଡ୍ର ବନ୍ଦୋବସ୍ତ କରାଯାଇଛି କୋରୋନା ପାଇଁ କେବଳ ଏବଂ 2ଟି ଫ୍ଲୋରକୁ ସ୍ୱତନ୍ତ୍ର ଭାବରେ ସଜାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କେହି ପଜିଟିଭ ରୋଗୀ ଆସନ୍ତି, ଚିହ୍ନଟ ହୁଅନ୍ତି, ସେମାନଙ୍କର ଉପଯୁକ୍ତ ଚିକିତ୍ସା କରାଯିବ। ସେପଟେ କହି ରଖୁଛୁ, 2 ଜଣଙ୍କର ପରୀକ୍ଷା ପାଇଁ ତାଙ୍କର ଯାଇଛି, ସ୍ୱାବ୍ ଯାଇଛି ଏବଂ ଆଜି ଜଣଙ୍କର ଆସିବ ରିପୋର୍ଟ। ଏନେଇ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ତେବେ କ'ଣ ଆଲୋଚନା ହେଉଛି ତାର ଚିତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହୋଇପାରିବ, କିନ୍ତୁ ବର୍ତ୍ତମାନ ଚାଲିଛି ଆଲୋଚନା।